ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ରାଜ୍ୟର ସମସ୍ତ ସରକାରୀ ଚାକିରିଆ ପେନସନର୍ସ ମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ରିଟାୟରମେଣ୍ଟ ଏଜ୍କୁ ନେଇ ସରକାରଙ୍କ ବଡ଼ ଘୋଷଣା। ଏହା ସହିତ ରିଟାୟରମେଣ୍ଟ ଏଜ୍କୁ ବୃଦ୍ଧି ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଦର୍ଶକ ବନ୍ଧୁ, ବୃଦ୍ଧି ହେବାକୁ ଯାଉଛି ଅବସରକାଳୀନ ବୟସ। ଏଣିକି ଆଉ 60 ବର୍ଷର ନୁହେଁ, ସମସ୍ତ ସରକାରୀ କର୍ମଚାରୀ 65 ବର୍ଷର ହେବେ ଅବସର। ଦର୍ଶକ ବନ୍ଧୁ, ଚାଲନ୍ତୁ କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁହୂର୍ତ୍ତରେ ସରକାରୀ କର୍ମଚାରୀ ମାନଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଦେଶର ଚାକିରି ବୟସୀମା ବୃଦ୍ଧି ସମ୍ପର୍କରେ ଦୀର୍ଘ ଦିନ ଧରି ଆଲୋଚନା ହେଉଥିଲା। ସେହି ଆଲୋଚନାର ଫଳସ୍ୱରୂପ ସୁପ୍ରିମକୋର୍ଟଙ୍କ ତରଫରୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଆସିଛି। ଏହି ନିର୍ଦ୍ଦେଶ ଅନୁଯାୟୀ ସରକାରୀ କର୍ମଚାରୀମାନଙ୍କର ରିଟାୟରମେଣ୍ଟ ଏଜ୍ 65 ବର୍ଷ କରିବା ବିଷୟରେ ସଂକେତ ମିଳିଛି। ବର୍ତ୍ତମାନ ଦେଶର ଅଧିକାଂଶ କେନ୍ଦ୍ର ରାଜ୍ୟ ସରକାରୀ କର୍ମଚାରୀଙ୍କ ସେବା ନିବୃତ୍ତି ସୀମା 60 ବର୍ଷ ରହିଛି। ଏହି ସୀମାକୁ ବଢ଼ାଇବା ପାଇଁ ଦୀର୍ଘ ଦିନ ଧରି କର୍ମଚାରୀ ସଂଗଠନ ଓ ସମିତିମାନେ ଦାବି କରୁଥିଲେ। ସେମାନଙ୍କର ମୁଖ୍ୟ ଦାବି ଥିଲା ଯେ ବୟସ ବୃଦ୍ଧି ସହିତ ଅଭିଜ୍ଞତା, କାର୍ଯ୍ୟକ୍ଷମତାର ସଠିକ ବ୍ୟବହାର ହେବ ଏବଂ ଅଭିଜ୍ଞ କର୍ମଚାରୀମାନଙ୍କର ସେବା ଦୀର୍ଘ ସମୟ ପର୍ଯ୍ୟନ୍ତ ଲାଭଦାୟକ ହେବ। ସୁପ୍ରିମକୋର୍ଟର ଏହି ନିର୍ଦ୍ଦେଶ ପରେ ସରକାରୀ କର୍ମଚାରୀ ମଧ୍ୟରେ ଖୁସିର ଲହରୀ ଦେଖାଦେଇଛି। ଅଦାଲତ କହିଛି, ରିଟାୟରମେଣ୍ଟ ଏଜ୍ ବୃଦ୍ଧି କରିବାରେ ସରକାରଙ୍କୁ ନୀତିଗତ ଭାବେ ଏହି ପଦକ୍ଷେପ ନେବା ଆବଶ୍ୟକତା ଅଛି, ଯାହା ଦୀର୍ଘକାଳୀନ ଲାଭ ସମତୁଲନ ସୃଷ୍ଟି କରିପାରିବ। ଯଦି ରିଟାୟରମେଣ୍ଟ ବୟସୀମା 65 ବର୍ଷ ହୋଇଥାଏ, ତେବେ ସରକାରୀ କର୍ମଚାରୀମାନଙ୍କ ପାଇଁ ଆର୍ଥିକ ସୁରକ୍ଷା, ପେନସନ ଲାଭ ଦୀର୍ଘ ସମୟ ପର୍ଯ୍ୟନ୍ତ ମିଳିବ। ସେବା ଅବଧି ବଢ଼ିଲେ ଦରମା ଭତ୍ତାର ମାତ୍ରା ମଧ୍ୟ ବଢ଼ିବ, ଯାହା ସରକାରୀ କର୍ମଚାରୀମାନଙ୍କର ଜୀବନ ଉନ୍ନତି ସୁରକ୍ଷା ନିଶ୍ଚିତ କରିବ। ଏହି ଅବସର ବୟସ ବୃଦ୍ଧି ନୀତି ସହିତ ସରକାର ମଧ୍ୟ ଅଭିଜ୍ଞ କର୍ମଚାରୀମାନଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ନିୟୋଜିତ ରଖି ଦେଶର ପ୍ରଶାସନିକ କ୍ଷମତାକୁ ଉନ୍ନତ କରିପାରିବେ। ଏହା ସହିତ ଯୁବପିଢ଼ିଙ୍କ ନିଯୁକ୍ତି ସୁଯୋଗରେ କିଛି ପ୍ରଭାବ ପଡ଼ିପାରେ, କିନ୍ତୁ ସମତୁଲନ ବ୍ୟବସ୍ଥା ରଖି ସରକାର ଏହାକୁ ନୀତିଗତ ଭାବେ ହାତ ବଦଳ କରିପାରିବେ। ବିଶେଷଜ୍ଞମାନେ କହୁଛନ୍ତି, ରିଟାୟରମେଣ୍ଟ ଏଜ୍ ବଢ଼ିଲେ ଅଭିଜ୍ଞ କର୍ମଚାରୀମାନଙ୍କର ସଂଗୃହୀତ ଜ୍ଞାନ ଓ କାର୍ଯ୍ୟକ୍ଷମତା ଦୀର୍ଘ ସମୟ ପର୍ଯ୍ୟନ୍ତ ଦେଶର ଉନ୍ନତି ପାଇଁ ବ୍ୟବହାର ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି, ଏହି ନୂଆ ନିୟମ କେବେଠାରୁ ଲାଗୁ ହେବ? କେଉଁ କେଉଁ ବର୍ଗର କର୍ମଚାରୀ ଏହାର ଅନ୍ତର୍ଗତ ହେବେ? ଦର୍ଶକ ବନ୍ଧୁ, ସରକାର ଯେଉଁ ସୂଚନା ଦେଇଛନ୍ତି, ଫେବୃଆରୀ ମାସର ଶେଷ କିମ୍ବା ମାର୍ଚ୍ଚ ମାସର ଆରମ୍ଭରେ ଏହି ନୂଆ ନିୟମ କାର୍ଯ୍ୟକାରୀ ହେବ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି ନୂଆ ଅବସର ବୟସ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।